Jay Jagannath, welcome back to my channel Pragyan Lifestyle. ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। କିଛି ତ ଗୋଟେ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିଛି ତ ହେଉନି, କ'ଣ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ହେଲା ଆମ ଗାଁରେ ମେରୁ। ସମସ୍ତେ ଜାଣିଥିବେ ଆଜି ମେରୁ ବୋଲି 13 ତାରିଖ। ଆଉ କାଲି ବି ପଣା ସଂକ୍ରାନ୍ତି ଅଛି। ମୁଁ ଭାବୁଛି 2 ଦିନର ଭିଡ଼ିଓକୁ ଏକାଠି ଗୋଟେ ଭିଡ଼ିଓରେ ପକାଇବି। ଆଉ ଆଜି ଯେହେତୁ ମେରୁ, ଆମ ଦାଣ୍ଡରେ ଠାକୁରଙ୍କ ମନ୍ଦିର ସବୁ ଆମ ଦାଣ୍ଡରେ ହେବ। ମୁଁ କ'ଣ କ'ଣ ସବୁ ଆମ ଗାଁରେ ହେଉଛି ମେରୁରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଟିକେ ଥଣ୍ଡା ପିଇଦେବା। ଏଠି ମୋ ଭଉଣୀ ମୋତେ ଥଣ୍ଡା ଦେଉଛି। ମୁଁ ଟିକେ ଟିକେ ଥଣ୍ଡା ପିଇଦେଲି। ଆଉ ଥଣ୍ଡା ପିଇଲା ଭିତରେ ଆମେ ଦୁଇ ଜଣ ବି କଥା ହେଇକି ଟିକେ ହସା ହସି ବି ଚାଲିଛି। ଆକ୍ଚୁଆଲି କୁଣିଆମାନଙ୍କ ପାଇଁ ବାବା ଥଣ୍ଡା ନେଇକି ଆସିଛନ୍ତି, କିନ୍ତୁ ଆମେ ଆଗ ଖୋଲିକି ତାକୁ ପିଆ ପିଇ କରିସାରିଲୁଣି। ଆଉ ମୁଁ ପିଇଲି, ତାପରେ ମୋ ଭଉଣୀ ଟିକେ ପିଇଦେଲା। ତାପରେ ଏମିତି ସବୁ ଟିକେ ପିଆ ପିଇ କରିଦେଇକି ଆଗୁଆ ଫ୍ରିଜ୍ରେ ଥୋଇ ଦେଇଛୁ। ପୁଣି ଆସିଲା ବେଳକୁ ପାଇଲେ ପାଉ, ନହେଲେ ନାହିଁ। ଆଉ ଏଇଟା ଦେଖନ୍ତୁ, ଆମ ବାଡ଼ିରେ ହେଇଥିଲା କଦଳୀ, ବାଡ଼ି କଦଳୀ, ଏଇଟା ପୁରା ଦେଶୀ କଦଳୀ। ତ ସେଗୁଡ଼ା ସବୁ ରୋନାଲି ଥୋଉଛି। ଏଇଟା ହେଲା ସକାଳର ଭିଡ଼ିଓ ପୁରା। ତ ଏଠି ଆମର ସକାଳେ ମେରୁ ଖୁଣ୍ଟି ପୋତା ହେବା ପାଇଁ ଏମିତି ଫାଷ୍ଟ ବାଜା ବଜେଇକି ମନ୍ଦିର ଚାରିପଟେ ବୁଲନ୍ତି। ତାପରେ ଏଠି ଯେଉଁ ଗାତ କରାହେଇଛି, ସେଇଠି ମେରୁ ଖୁଣ୍ଟି ପୋତା ହେବ। ଆଉ ରାତିରେ ସବୁ ଖେଳ ବି ହେବ, ସେଟା ମୁଁ ଆଗକୁ ଆଗକୁ ଦେଖେଇବି କ'ଣ କ'ଣ ସବୁ ହେବ। ତ ସାଙ୍ଗମାନେ, ଆଜି ତ ମେରୁ ମାନେ ଆଜି ନିହାତି ଅରୁଆ ହିଁ ସମସ୍ତଙ୍କର, କିନ୍ତୁ ଆମର ହେଇଛି ଆଉ ଅରୁଆ ଭାତ, ଡାଲମା, ଆଉ କ'ଣ କହିଲେ ଆମ୍ବ ଖଟା, ଯେଉଁଟାକି ଏବେ ଚାଲିଛି, ପଡ଼ୁଛି ନା ନାହିଁ। ଏଠି ଆମର ଆମ୍ବ ଖଟା ଫୁଟୁଛି। ଆମର ଏବେ ଆମ୍ବ ଖଟା ଫୁଟା ଚାଲିଛି। ଏଠି ଆମର ଏଠି ଗୁଡ଼, ତ ଗୁଡ଼ ପକେଇଦେବା ଖଟାରେ ବୁଝିଲେ। ତାପରେ ମୁଁ ରୋଷେଇ କରୁଛି, ମାନେ ଖଟା କରୁଛି ଆଉ ମୋର ଝାଳ ପୁରା। ତ ଏମିତି ସବୁ ଚାଲିଛି ରୋଷେଇବାସ। ଏଠି ଆମର ଚୁଲିରେ ଡାଲମା ବସିଛି। ଚୁଲିରେ ଡାଲମା ବସିଛି ଆଉ ବାରିପଟେ ଆମ୍ବ ହେଇଛି। କାଲି ଯୋଉ ଟିକେ ଜୋରେ ପବନ ହେଇଯାଇଥିଲା, କାଲି ଯୋଉ ଜୋରେ ପବନ ହେଇଗଲା, ସେ ଆମ୍ବ ଗଛ ହେଇଯାଇଛି, ଶୁଖା ହେଇଥିଲା, ନଇଗଲା, କିନ୍ତୁ ବହୁତ ଆମ୍ବ ହେଇଛି ଆମ ଗଛରେ। ଆମେ ଟିକେ ସେ କଞ୍ଚା ଆଣିକି ଖଟା କରିକି ଖାଇଦେଉଛୁ। ଆଉ ଯଦି କିଏ ଖଟା ଖାଇବେ, ମୋ ହାତ ତିଆରି, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ତୋର ବେଶୀ ତ ଆମର ଦାଣ୍ଡରେ ଏବେ ସବୁ ଚିତା ବି ପଡ଼ୁଛି ରାତି ପାଇଁ। ତାପରେ ଏଠି ଆମର ତିନିଟା ଚାରିଟା ବେଳକୁ ଦେଖନ୍ତୁ ସାଙ୍ଗମାନେ, ଏଇନା ସବୁ କଣ୍ଟା ଆସିବ ଆଉ କଣ୍ଟାରେ ଲୋକମାନେ ଗଳିବେ, ମାନେ ଭଗତମାନେ ଦେଖେଇବେ ଆପଣଙ୍କୁ, ଦେଖନ୍ତୁ। ଏବେ ପ୍ରଥମେ ଠାକୁର ଆସିକି କଣ୍ଟା କରିବେ, ତାପରେ ସବୁ ଭଗତମାନେ ଆସିକି କଣ୍ଟା କରିବେ। ଦେଖନ୍ତୁ। ଆଉ ଏଇ କଣ୍ଟାଟା ଏତେ ବିଷାକ୍ତ ଯେ ମାନେ ଦେହରେ ପଡ଼ିଗଲେ ପୁରା 5 ଦିନ ଯାଏ ବିନ୍ଧା ରହିବ। କିନ୍ତୁ ସେଇ କଣ୍ଟାରେ ବି ସେମାନେ ଗଳୁଥିଲେ। ତାପରେ ଆମର ଠାକୁର ଯାଇଥିଲେ ଗାଧେଇବାକୁ, ଗାଧେଇକି ପଳେଇ ଆସିଥିଲେ। ଆଉ ବାଣ ଫାଣ ସବୁ ଗାଁରେ ଲଗା ହେଲା। ପୁରା ପିଲାମାନେ, ଆମ ଗାଁ ପିଲାମାନେ ସବୁ ନାଚି ନାଚିକି ଆସୁଥିଲେ। ତାପରେ ଆମର ଠାକୁର ଠିଆ ହେବେ ଆଉ ହୋମ ହେବ, ଆଉ ସବୁ ପୂଜାପୂଜି ହେବ। ତାପରେ ଠାକୁର ଦୋଳି ବି ଖେଳିବେ, ତଳକୁ ରହିକି ଭଗତମାନେ ବି ଦୋଳି ଖେଳିବେ। ଏଇଟା ରାତିରେ ଆମ ମାନେ ଛାତ ଉପରେ ଏତେ ସାରା ବାଣ ଫୁଟୁଥିଲା, ମୁଁ ଟିକେ ଭିଡ଼ିଓ କରିଦେଇଛି। ତ ସାଙ୍ଗମାନେ, ଏବେ ଆମର ଠାକୁର ଯାଉଛନ୍ତି ଦୋଳି ଖେଳିବା ପାଇଁ। ତାପରେ ଠାକୁର ଫାଷ୍ଟ ଖେଳିବେ, ତାପରେ ସବୁ ଭଗତମାନେ ଗୋଟେ ଆଡ଼ୁ ପୁରା ତଳକୁ ଓହଳିକି ଦୋଳି ଖେଳିବେ। ଆପଣଙ୍କୁ ଦେଖେଇବି, ଜଣଙ୍କର ଦେଖେଇବି, ସବୁ ଭିଡ଼ିଓ ଦେଖୁନାହାନ୍ତି। କେତେ ଜୋର ପୁରା ବାଜା ଘଣ୍ଟ ସବୁ ବାଜିକି ଆମର ଠାକୁର ଦୋଳି ଖେଳିବେ। ସମସ୍ତେ ଖେଳି ସାରିବା ପରେ ଯାତ୍ରା ଆରମ୍ଭ ହେବ। ଆମ ଗାଁରେ ଆଜି ଲାଷ୍ଟ ଯାତ୍ରା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଏଠି ଚଢ଼େଇଆ ନାଚ କରିବେ ବୋଲି ସବୁ ବାହାରୁଥିଲେ। ସେମାନେ ବି କରିଦେଇଛନ୍ତି, କିନ୍ତୁ ମୁଁ ସେ ଭିଡ଼ିଓଟା କରିପାରିଲିନି। ଆଉ ଯାତ୍ରା ବି ଏଠି ଆରମ୍ଭ ହେଇଗଲା, ରେକର୍ଡ଼ ଡ୍ୟାନ୍ସ। ତାପରେ ଯାତ୍ରା ବି ହେଇଛି। କିନ୍ତୁ ଯାତ୍ରା ସରିଗଲା ପରେ, ଯାତ୍ରା ଯେତେବେଳେ ଦଣ୍ଡ ଛପିବାକୁ ଆସିବେ, ସେତେବେଳେ ଠାକୁର ଆସିଲେ। ଆଉ ଏଇଟା ଆମର ଆଜି ଗାଁ ପିଲାମାନେ ସମସ୍ତେ ତାପରେ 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 ପୁରା ଗୁହାରେ ପଡ଼ିଗଲେ। ଗୋଟେ ଚାଲିଥିଲା ଗୋଟେ ତାଙ୍କର ପୁଣି ମଜା। ତ ଏମିତି ହେଇ ଠାକୁର ତ ତିନିଥର ବୁଲିଯିବେ ମନ୍ଦିର ଚାରିପଟେ, ଆଉ ପୁରା ଠାକୁର ପଳେଇବେ ମନ୍ଦିର ଭିତରକୁ, ଆଉ ଆସିବେ ନାହିଁ। ଲାଷ୍ଟକୁ ଯେତେ ଝୁଣା ହାଣ୍ଡିରେ ଥିଲା ସବୁ ପୁରା ମାରିକି ସାରିଦେବେ। ତାପରେ ଠାକୁର ଦଣ୍ଡ ମାନେ ଛପିଯିବ ଆଉ ପଳେଇବେ ଠାକୁର ତାପରେ। ଆଉ ତାପରେ ଏବେ ସବୁ ଏଇଟା ସରିଲା ପରେ ଲୋକମାନେ ସବୁ ବସିବେ, କୁମ୍ଭ ପାଣି ଛିଞ୍ଚା ହେବ ସମସ୍ତଙ୍କ ଉପରେ। ଏଠି ଲୋକ ସବୁ ବସି ପଡ଼ିଛନ୍ତି। ଏବେ ସମସ୍ତଙ୍କ ଉପରେ କୁମ୍ଭ ପାଣି ଛିଞ୍ଚା ହେବ, ଯେଉଁଟାକି 17-18 ଦିନ ରହିଥିଲା। ଆଉ ତାପରେ ଏମିତି ହେଇଗଲା ପରେ ଲୋକ ସବୁ ପଳେଇଲେ।
ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।
ଜୟ ଜଗନ୍ନାଥ।